ଜୟପୁର ଟାଉନ ଥାନାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଜୟପୁର ମହିଳା ସଂଘ ଟାଉନ ଥାନାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଛନ୍ତି। ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରାଯାଇଛି। ଗତ କିଛି ମାସରୁ ଜୟପୁରରେ ମହିଳାମାନେ ଅସୁରକ୍ଷିତ ଥିବା ତଥା ଚୋରି, ଡକାୟତି, ହତ୍ୟା ଭଳି ବିଭିନ୍ନ ଘଟଣା ଗୁଡ଼ିକ ଘଟୁଥିବାରୁ ପ୍ରତିବାଦ ସ୍ୱରୂପେ ମହିଳାମାନେ କଳା ବ୍ୟାଜ୍ ପରିଧାନ କରିଥିଲେ ଏବଂ ଏକ ଲିଖିତ ଅଭିଯୋଗ ପତ୍ର ଟାଉନ ଥାନା ଆଇଆଇସିଙ୍କୁ ଦେଇଥିଲେ ଏବଂ ଥାନା ପରିସରରେ କେକ୍ କାଟିଥିବା ବେଳେ ନାରୀ ଶକ୍ତି ଜିନ୍ଦାବାଦ ନାରା ଦେଉଥିବା ଦେଖିବାକୁ ମିଳିଥିଲା ଏବଂ ଦିନ ଏବଂ ରାତ୍ରିରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ପୋଲିସ ପ୍ରଶାସନକୁ ଅନୁରୋଧ ବି କରିଥିଲେ। ଏଥିରେ ଶ୍ରୀମତୀ ଆରତୀ ମହାନ୍ତି, ସମାଜସେବୀ ଶ୍ରୀମତୀ ବବି, ଶ୍ରୀମତୀ ଭବାନୀ ରେଡ୍ଡୀଙ୍କ ସହ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ମହିଳା ସୁରକ୍ଷା ଆମର ଦାବି।
ଆରତୀ ମହାନ୍ତି, ଆଡ଼ଭୋକେଟ୍। ମୁଁ ଡିଷ୍ଟ୍ରିକ୍ଟ କୋର୍ଟରେ ଏଠି କାମ କରୁଛି ଏଜ୍ ଆଡ଼ଭୋକେଟ୍। ଆଉ ଭର୍ଚୁଆଲ୍ ମୋଡ଼୍ ଆମ ଯେଉଁ ଓଡ଼ିଶା ହାଇକୋର୍ଟ ଅଛି, ଭର୍ଚୁଆଲ୍ ମୋଡ଼୍ ସେଠି ବି ମୁଁ କାମ କରୁଛି। ତାପରେ ଏଇଟା ମୋ I card, ଏଇଟା ହେଉଛି I card ମୋର। ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର ମୁଁ ଜର୍ନାଲ ହେଡ଼୍ ଅଛି। ଆମେ ଏଇଠି ଏକତ୍ରିତ ଆଜି ହେବାର କାରଣ ହେଉଛି, ଜୟପୁରର ଦିନଦଳେ ସମସ୍ତେ ଅଳ୍ପ ବହୁତ ଗୋଚରରେ ସମସ୍ତଙ୍କର ଥିବ। ପାଞ୍ଚ ଛଅଟା ନୁହଁ, 10 10ଟା କମ୍ପ୍ଲେନ୍ ନେଇକି ଆମେ ଆସିଛୁ। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ବି କିଛି କରୁନାହାନ୍ତି, ପୋଲିସ ଥାନା ବାଲା ଦିନ ଦିନ ଦହାଡ଼େ ଲୋକ ଡକାୟତ କରୁଛନ୍ତି, ଦିନ ଦହାଡ଼େ ଲୋକ ମର୍ଡ଼ର କରୁଛନ୍ତି, ଦିନ 3ଟାରେ ଲୋକ ଭୁସି ଦେଉଛନ୍ତି। ମଝିରେ ଗଲା ବର୍ଷ ମାର୍ଚ୍ଚ ଏପ୍ରିଲ ମାସ 26 ତାରିଖ ଦିନ ଗୋଟେ ଅକଥନୀୟ ଘଟଣା ଘଟିଗଲା ନୂଆସାହି ମଧ୍ୟରେ। କାହିଁକି ଯଦି ସେଠି CCTV ଆମର ଫୁଟେଜ୍ ଥାନ୍ତା କି ଆଉ କିଛି ଯଦି ଫ୍ୟାସିଲିଟି କରିଥାନ୍ତେ, ଦିନରେ ଯଦି ପେଟ୍ରୋଲିଂ ଗାଡ଼ି ମୁଭମେଣ୍ଟ କରିଥାନ୍ତା, ଦିନରେ ଯଦି ପୋଲିସ ପ୍ରତି ଗଳି କନ୍ଦି ଛକମାନଙ୍କରେ ଆମର ଯେଉଁ ଲୋୟର ଗ୍ରେଡ଼ର ଅଛନ୍ତି ହୋମଗାର୍ଡ଼ ଇଭେନ୍ ଯଦି ଏମ୍ପ୍ଲୟ କରନ୍ତେ, ସେଠିମାନଙ୍କରେ ଲୋକ ଜଗି ରହନ୍ତେ, ତାହେଲେ ହୁଏତ ଯେତିକି ଆମର କ୍ରାଇମ୍ ହେଉଛି, ଯଦି କ୍ରାଇମ୍ରେ ଲୋକ ବଞ୍ଚିଯାଆନ୍ତେ। ଲୋକ ଏମିତି ବି ଅଛନ୍ତି, ଅନ୍ଧକାରରେ ଅଛନ୍ତି, ଆମକୁ ଦେଖିଲେ ଲାଗିବନି ଆମେ ଗୋଟେ କେଉଁ ସ୍ଲମ୍ ପ୍ୟାଚ୍କୁ ଯାଇଛେ, ତାକୁ ଠିକ୍ କରିପାରିବା। ଏଇସବୁ ଜିନିଷ ଆମେ ମେମୋରାଣ୍ଡମ୍ ନେଇକି ଏଠିକି ଆଜି ଆସିଛେ। ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ ଆମେ ସେଲିବ୍ରେଟ୍ କ'ଣ କରିବୁ? ଆମେ ଏଇଥିପାଇଁ ନିଆରା ଭାବରେ, ସମସ୍ତେ କୋଶ୍ଚିନ୍ ବି କରିଥିଲେ କାହିଁକି ନିଆରା ଭାବରେ ପାଳନ କରୁଛନ୍ତି, ଏଇଥିପାଇଁ ଆମେ ନିଆରା ଭାବରେ ପାଳନ କରୁଛୁ। ସମସ୍ତେ happy, but we are not happy. ହେଲା ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେଇଟା, ଲକ୍ଷ୍ୟ ସେଇଟା। ଆମେ କୌଣସି ଦଳରୁ ଆସିନୁ, ଆମେ କୌଣସି ନାହିଁ, ଏଜ୍ ଏ ହ୍ୟୁମାନ୍ ଆମେ ସମସ୍ତେ ଯେତିକି ଜଣ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ଜଣେ ଜଣେ ଯିଏ ଯାହାର ମାନବ ଅଧିକାରକୁ ସାବ୍ୟସ୍ତ କରିବେ। ଜଣେ ବଞ୍ଚିବାର ଅଧିକାର ଅଛି। ଟାଉନରେ ଏତିକି ଅଘଟଣ ହେଉଛି, ସେମାନେ ବଞ୍ଚି ପାରୁନାହାନ୍ତି, ଆଉ ଜଣଙ୍କର ହ୍ୟୁମାନ୍ ରାଇଟ୍କୁ କେମିତି ପ୍ରୋଟେକ୍ଟ କରିବେ, ଏସବୁ ଜିନିଷ ଚିନ୍ତା କରିକି ଆଜି ଆମେ ଏକତ୍ରିତ ହେଇଛୁ। ଶୁଣନ୍ତୁ, ଓମେନ୍ସ ଡେ ତ ସବୁଦିନ ଆମର ଓମେନ୍ସ ଡେ, ଏମିତି କେଉଁ ଦିନ ନାହିଁ। ମୁଁ ପୂର୍ବରୁ ବି କହି ରଖିଛି, ଏମିତି କେଉଁ ଦିନ ନାହିଁ ଯେଉଁ ଦିନକୁ ଆମେ ଓମେନ୍ସ ଡେ ପାଳନ କରୁନେ। କିନ୍ତୁ କୋଶ୍ଚିନ୍ କ'ଣ ଥିଲା ଆପଣଙ୍କର? କହିଲେ କାହିଁକି ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି? ଆଜି ଓମେନ୍ସ ଡେ ପାଳନ କରୁଛୁ, ହାପି ଓମେନ୍ସ ଡେ ବୋଲି ଆମେ ସମସ୍ତଙ୍କୁ ୱିଶ୍ କଲେ ସେତିକିରେ କେବଳ ସୀମିତ ହୋଇକି ରହିବନି। ଆମର ଏଇଟା ଭାଷ୍ଟ ଜିନିଷ, ଗୋଟେ ଜିନିଷକୁ ଆମକୁ ସମସ୍ତଙ୍କୁ କଭର କରିବା ପାଇଁ ସମସ୍ତେ ଜାଣିବା ଦରକାର। ଏଇଥିପାଇଁ ଆମେ ଆସିଛୁ ଯେ ଲୋକଙ୍କ ଦୈନନ୍ଦିନ ଜୀବନରେ, ଜୀବନଶୈଳୀରେ କିଛି ପରିବର୍ତ୍ତନ ଆମେ ଆଣିପାରିବୁ। ସେଇଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ପୋଲିସ ପ୍ରଶାସନ, ମୁଁ ଥାନାରେ ବି ଛିଡ଼ା ହେଇଛି ଏବେ, ମୁଁ ଥାନା ଛିଡ଼ା ହେଇ କହୁଛି, ମୁଁ କାହାକୁ ଡରେନି, ମୁଁ ବି ହ୍ୟୁମାନ୍ ରାଇଟ୍ରୁ ଆସିଛି। ପୋଲିସ ପ୍ରଶାସନକୁ ଏଇଥିପାଇଁ ଦାୟୀ କରିବି, ପୂର୍ବରୁ ମୁଁ କହିଗଲି, ତୁମେ ମୁତୟନ କରିବ, ତୁମ ଯେଉଁ ଗ୍ରେଡ଼୍ 3ର ଲୋକ ଅଛନ୍ତି, ଯେଉଁ ହୋମଗାର୍ଡ଼ ଅଛନ୍ତି, ସେମାନେ ବସି ବସିକି ଏଠି ଇଏ କରୁଛନ୍ତି। ଆମେ କାହାକୁ ଆକ୍ଷେପ କରିକି ମୁଁ କହୁନି, କିନ୍ତୁ ସେମାନଙ୍କର ଅବହେଳାକୁ ନେଇକି ମୁଁ ଇଙ୍ଗିତ କରୁଛି ଯେ ସେମାନଙ୍କୁ ସେମାନେ କରିପାରନ୍ତେ ଯେ ତୁମେ ଯାଅ, ଚେକ୍ କର। PCR van କେବଳ ରାତିରେ ବୁଲିବନି, କେବଳ ରାତିରେ କ୍ରାଇମ୍ ହେଉନି, ଏମିତି ବି ହେଉଛି, ଦିନରେ ବି କ୍ରାଇମ୍ ହେଉଛି। ତାକୁ ନେଇକି ତ ସଚେତନ ହେବା ଦରକାର। ଏଥିପାଇଁ ଆମେ ସେମାନଙ୍କୁ ସବୁ ସଚେତନ କରାଇବା ପାଇଁ ମେମୋରାଣ୍ଡମ୍ ଦେଇକି ଆସିଛୁ। ଆଗାମୀ ଦିନରେ ଯଦି ଆମ ମେମୋରାଣ୍ଡମ୍ ଉପରେ ଯଦି କିଛି କାର୍ଯ୍ୟକାରୀ ନହେଲା, ଆମେ ଉପରିସ୍ଥ ସ୍ତରକୁ ଆମେ ଯିବାକୁ ପଛେଇବୁନି।
ଦୁଃଖଦାୟକ କଥା, ଯେତେବେଳେ ଆମନେ ଚୋରି ହେଲା ବେଳକୁ ଆମେ ରିପୋର୍ଟ ଦେଇଛୁ। ରିପୋର୍ଟ ଦେଲା ବେଳକୁ କୌଣସି ଆକ୍ସନ୍ ନେଇନାହାନ୍ତି। ବିଧାୟକ କେତେ ଆସି ପଚାରିଛନ୍ତି। ଆଉ ଗୋଟେ ଲଜ୍ଜା କଥା, ତାଙ୍କର ସ୍ତ୍ରୀ ଅଛନ୍ତି ରାଜ୍ୟ ସଭାନେତ୍ରୀ, କେତେ ଆସିକି ଥାନା ପାଖରେ ଆସିକି ପଚରା ପଚରି କରୁଛନ୍ତି। CCTV କାହିଁକି ଲାଗୁନାହିଁ? ଗୁରୁତ୍ୱ ଏଇ ଜିନିଷ ଉପରେ ଗୁରୁତ୍ୱ କାହିଁକି ଦେଉନାହାନ୍ତି? କ'ଣ ପାଇଁ ଦେଉନାହାନ୍ତି? ଆମେ ପ୍ରଶ୍ନ ପଚାରୁଛୁ। ଆଜି ମହିଳା ଦିବସଟା।
ଏତେ ଖୁସିର ଦିନଟା ଆର ଆଜି ହେଉଛି ଆମର ବହୁତ ଇମ୍ପର୍ଟାଣ୍ଟ ଦିନଟା। ଆଜି ଆମେ ଆସିଛୁ, ବ୍ଲାକ୍ ବେଲ୍ଟ ପିନ୍ଧୁଛୁ, କାଲି ଆଡ଼କୁ ବ୍ଲାକ୍ ବ୍ୟାକ୍ର ପଟି ବାନ୍ଧିକି ବସିବୁ ଥାନା ଆଗରେ। କୌଣସି କ୍ୟାମେରା ଲାଗୁନାହିଁ। କୌଣସି ଥାନାରେ ଆମେ ଆସି ରିପୋର୍ଟ ଦେଇଥିଲୁ, ସାର୍ ଏମିତି ଏମିତି ହେଇଛି, କୌଣସି ଧ୍ୟାନ କା ଦେଉନାହାନ୍ତି। ମହିଳାମାନଙ୍କର ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ଆମେ ଆହୁରି ରାଜରାସ୍ତାରେ ଉତରିବୁ।
ଆଜି
ଦେଖନ୍ତୁ, ଚୋରି ହେଲା, କାହାର ଚୋରି ହେଲା? ଲେଡ଼ିସ୍ ମାନଙ୍କର ତ ଚୋରି ହେଲା, ହଜବେଣ୍ଡ ଥାଇକି ଚୋରି ହେଲା। ତା ସେଥିପାଇଁ ମହିଳା ଦିନରେ ଆମେ କରିଲୁ ଏ ଜିନିଷଟା, ମହିଳାମାନଙ୍କର ଉପରେ ହେଲା। ଆଉ ଗୋଟେ କଥା, ଚୋରି କାହିଁକି ହେଉଛି? ଲୋକଙ୍କୁ ଚାକିରି ନାହିଁ, ପିଲାମାନେ ଆଉ କ'ଣ କରିବେ? ଏ ଜିନିଷ ଉପରେ ଉତରିଲେନି। ମହିଳାମାନଙ୍କର ଉପରେ କୌଣସି ସୁରକ୍ଷିତ ନାହିଁ। ଆଉ ଗୋଟେ ଆଜି ଦିନରେ ଆଜି ପ୍ରୋଗ୍ରାମ ମାନେ ହେବା କଥା, ପ୍ରୋଗ୍ରାମ ମାନେ କୌଣସି ପ୍ରୋଗ୍ରାମ ମାନେ ହେଉନାହିଁ। ଆମେ ବହୁତ ଦୁଃଖରେ ଆଜି ଆସିକି ଥାନା ଆଗରେ କାନ୍ଦିକି କହୁଛୁ। ପ୍ରଶାନ୍ତ ତ ବହୁତ କିଛି କରିଦେଉଛନ୍ତି। ଆଜି ମୁଁ ଏବେ ପଚାରିଲି ପେଟ୍ରୋଲିଂ କ'ଣ ପାଇଁ, ମୁଇଁ ପେଟ୍ରୋଲିଂ ପାଇଁ ରିପୋର୍ଟ ଦେଇଥିଲି, କୌଣସି ପେଟ୍ରୋଲ ବୁଲୁନାହିଁ। ମୋତେ କହୁଛନ୍ତି ନାଇଁ ମ୍ୟାଡ଼ାମ୍, ପେଟ୍ରୋଲ ବୁଲିଲା। ମୁଁ ବୋଇଲି ମୋର ସାର୍ ପଟେ କ୍ୟାମେରା ମାନ ଲାଗିଛି, କାହିଁକି ଦେଖାନ୍ତୁ ପେଟ୍ରୋଲିଂ କାହିଁ ବୋଇଲେ କେତେ ଧ୍ୟାନ ଦେଉଛନ୍ତି ଥାନାରେ। ଆହୁରି ଗୋଟେ କଥା କୁହାହେଉଛି ଆପଣମାନଙ୍କୁ, ଯେତେବେଳେ ଗାଡ଼ି ଯାଉଛି ଟିକେ ଟିକେ ଆଗକୁ ପଳେଇଲେ ରିପୋର୍ଟଟା ବାହାରି ଆସୁଛି, ଫାଇନ୍ ବାନ୍ଧନ୍ତୁ। କାହିଁ ଏତେ ବଡ଼ ଚୋରି ହେଲା, କାହିଁ ଦିଆଉନାହାନ୍ତି, କ'ଣ ପାଇଁ କହୁନାହାନ୍ତି, କରୁନାହାନ୍ତି କାହିଁକି? ଥାନାର ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ସାନା ସାର୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଏସବୁ ଟାଣୁଛନ୍ତି, ତାର ଉପରେ ପୋଲିସର ପ୍ରଶାସନ ଟିକେ ନଜର ଦେବା କଥା। ପୋଲିସ ଟିକେ ପେଟ୍ରୋଲିଂ କରିବାର ଅଛି। ଆଉ ତାକୁ ଧରିକିରି ସିସିଟିଭିର ଆମର ମେନ୍ ଦାବି ମ୍ୟାଡ଼ାମ୍। ସିସିଟିଭି ବିଗତ ବହୁତ ଦିନ ହେଲା ଆମେ ଦାବି କରୁଛୁ, ସିସିଟିଭି କାଁ କ'ଣ ପାଇଁ ହେଇପାରୁନାହିଁ? କେବେ କହୁଛନ୍ତି chamber of commerce, chamber of commerce ଦିଅନ୍ତୁ, ମନା ନାହିଁ। ଆମର ସରକାର ପଇସା ନାହିଁ କି ଭିକ ମାଗୁଛୁ ଆମେ? ଆମର ଟ୍ୟାକ୍ସରେ ତ ସବୁ ଚଳାଉଛନ୍ତି, ବ୍ୟାଗ୍ ବାଣ୍ଟୁଛନ୍ତି, ଚାଉଳ ବାଣ୍ଟୁଛନ୍ତି, ବହୁତ ଜାଗା କହୁଛନ୍ତି। ଆଉ ସ୍ଥାନୀୟ ବିଧାୟକ ବି କେତେ ପଇସା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଲୋକ, ଲକ୍ଷେ ଲକ୍ଷେ ଜନତା ପାଇଁ ଦେଉଛନ୍ତି, ବିଧାୟକ ଦେଉଛନ୍ତି। ଭାଇସ୍ ଚେୟାରମ୍ୟାନ୍ ଗୋଟେ ହେଉଛି ଲେଡ଼ିସ୍, ଭାଇସ୍ ଚେୟାରମ୍ୟାନ୍ ବି ଗୋଟେ ଲେଡ଼ିସ୍, ଯେହେତୁ ଭାଇସ୍ ଚେୟାରମ୍ୟାନ୍ ଲେଡ଼ିସ୍ ଅଛି, ଆମର ଉପରେ ନଜର ରଖିବା କଥା। ଲେଡ଼ିସ୍ ମାନେ ଯେମିତି ଏସ୍ଏଚ୍ଜି ଗ୍ରୁପକୁ ଧରିକିନା ମିଟିଂକୁ ନେଉଛୁ, ସେଇ ହିସାବରେ ସେଇ ଏସ୍ଏଚ୍ଜି ଗ୍ରୁପ୍ କେତେ ସୁରକ୍ଷାରେ ଅଛନ୍ତି ତାଙ୍କେ ନିଜେ ଭାବିବାର ଅଛି। ତୁମେ ଯେ ମିଟିଂ ଡାକି ଦେଉଛ, ବାଟରେ ଗଲାବେଳକୁ ଚେନ୍ ଝିକୁଛନ୍ତି, ସେଇଟା ତୁମ ନଜର ପଡ଼ୁଛି କି? ନଜର ପଡ଼ୁନାହିଁ।
କିନ୍ତୁ ମ୍ୟାଡ଼ାମ୍,
ମ୍ୟାଡ଼ାମ୍, ସ୍ଥାନୀୟ ନେତା ଯଦି କହୁଛନ୍ତି ସୁରକ୍ଷିତ ଅଛି, କଣ୍ଟିନ୍ୟୁ କ'ଣ ପାଇଁ ଚାଲିଛି? ଆବାଜ କ'ଣ ପାଇଁ ଉଠାଇ ନାହାନ୍ତି? ଆବାଜ ଉଠାଇବା କଥା ନା, ଆବାଜ କ'ଣ ପାଇଁ ଉଠାଇ ନାହାନ୍ତି? ନେତାକୁ ମୁଁ ବିରୋଧ କରୁନାହିଁ। ଯେହେତୁ ବିଜେପି ବିଜେଡ଼ି ଆସିଲେ ଥାନାକୁ, ସ୍ଥାନୀୟ ନେତା ଗୋଟେ କରିବାର ଅଛି, ଗୋଟେ ମିଟିଂ ଗୋଟେ ଆୟୋଜନ କରିବାର ଅଛି। କାରଣ ହେଉଛି ତାଙ୍କର ସ୍ତ୍ରୀ ହେଉଛି ଷ୍ଟେଟ୍ ପ୍ରେସିଡେଣ୍ଟ, ଆମର ଏଇଠି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରେସିଡେଣ୍ଟ, ଦୁଇ ଦୁଇ ପ୍ରେସିଡେଣ୍ଟ ଆମର ଅଛନ୍ତି। ଦୁଇ ଦୁଇ ପ୍ରେସିଡେଣ୍ଟ ଯେହେତୁ ଆମର ଅଛନ୍ତି, ଆମର ମ୍ୟାଡ଼ାମ୍ ବି ଷ୍ଟେଟ୍ ପ୍ରେସିଡେଣ୍ଟ, ତାଙ୍କେ ନିଜର ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦେବାର ଅଛି। ନିଜର ନିର୍ବାଚନ ମଣ୍ଡଳୀରେ ଲେଡ଼ିଜ୍ କେତେ ସୁରକ୍ଷିତ ଅଛନ୍ତି। ମୁଁ ବିରୋଧ କରୁନି ମ୍ୟାଡ଼ାମ୍, ମୁଁ ସୋସିଆଲ ୱାର୍କର ହିସାବରେ ମୋତେ ଦୁଃଖ ଲାଗୁଛି। କ'ଣ ବୋଲେ ସବୁ ଦଳର ଲୋକ ଆଗକୁ ଗଲାବେଳକୁ ଆମେ କ'ଣ, ଆମେ ଇଲେକ୍ସନରେ ଲଢ଼ିବାକୁ ବିଧାୟକ ପଛରେ, ବିଧାୟକ ଲଢ଼ିବେ, ତାଙ୍କର ପଛରେ ଆମେ ବି ବୁଲିବୁ। ଯେହେତୁ ଆମେ କେତେ ପର୍ଯ୍ୟନ୍ତ ସୁରକ୍ଷା ଅଛୁ ମ୍ୟାଡ଼ାମ୍?
ଆଗାମୀ
ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଆମେ କଳାପଟି ଲଗେଇଲୁ ହାତକୁ। ଆଗାମୀ ଦିନରେ ଯଦି ସମସ୍ତ ଦଳକୁ କହୁଛି, ବିଜେପି, ବିଜେଡ଼ି, କଂଗ୍ରେସ, ଆମର ପାଇଁ ଯଦି ଆଗ ଷ୍ଟେପ୍ ନେଇକିନା ଆମର ଦାବି ଯଦି ପୂର୍ଣ୍ଣ କରିବେ ନାହିଁ, ଆଗାମୀ ଇଲେକ୍ସନରେ ରାଜରାସ୍ତାରେ, ରୋଡ଼ରେ, ଇ ଥାନାରେ ହିଁ ଆମେ ରୋଡ଼ରେ ବସିବୁ ବୋଲି ଆମେ ଡିସାଇଡ଼୍ କଲୁ। ନାଁ ହେଉଛି ଜି ଅରୁଣା, ମୁଁ ସୋସିଆଲ ୱାର୍କର ଅଛି। ଗୋଟେ ସୋସିଆଲ ୱାର୍କର ହିସାବରେ ଦଳକୁ ଧରିକିନା ଏ ପ୍ରୋଗ୍ରାମଟା କରୁନାହିଁ, ସବୁ ଦଳକୁ ଧରିକିନା କରୁଛେ, ଗୋଟେ ଦଳ ନାହିଁ। ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତଙ୍କୁ ଇନଭାଇଟ୍ କରାଗଲା। ଆମ୍ ଆଦମୀ ଆଉ ଯେତିକି ଜୟ ଭୀମ ଅଛନ୍ତି, ଆଉ ଟିଚର୍ସ ମାନେ ଦେଖନ୍ତୁ, ଏ ଟିଚର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରାହେଲା, ସମସ୍ତେ ଆସିଲେ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଆସିଲେ। ମୁଁ ଆଜି ପ୍ରୋଗ୍ରାମଟା କରିବାକୁ କାରଣ ହେଉଛି ଦିନ ଟାଇମ୍ରେ ଚୋରି ହେଉଛି। ଆପଣ ଜାଣିଛନ୍ତି, ବିଗତ ଦିନରେ ଦିନ ଟାଇମ୍ରେ ଚେନ୍ ଝିକିକି ନେଉଛନ୍ତି।
ଜୟପୁରର ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।